ମୁଁ ଯାଉଥିଲି, ଏବେ ଏଇଠି ସାଇକେଲ ରଖିଛି, ବଟ୍ ଗୋଟେ ମୋତେ ମଣିଷ ମୁଣ୍ଡ, ମାନେ ମଣିଷ ଡେଡ଼୍ ବଡ଼ି ପଡ଼ିଲା ଭଳିଆ ଲାଗୁଛି ଭାଇ, ମଣିଷ ଡେଡ଼୍ ବଡ଼ି। ମୁଁ ଯାଉଥିଲି, ବଟ୍ ଦେଖନ୍ତୁ, ମୁଁ ଦେଖାଉଛି ହେଲା। ହେ ଭଗବାନ, ଦେଖୁଛ ତ କାହାକୁ କାହାକୁ ପଠାଉଛନ୍ତି ଦେଖ ଭାଇ। ମୁଁ ଏବେ ଯାଉଥିଲି ସାଲାସର ବାଲାଜୀ। ଭାଇ ବିହାରରୁ ତାଙ୍କେ ସାଲାସର ବାଲାଜୀ ଯାଇକି ଆସି ସାରିଲେଣି। ମାନେ ଭଗବାନଙ୍କୁ ମୁଁ ଏତେ ଧନ୍ୟବାଦ ଦେବି, ମାନେ ବହୁତ ବାଟରେ ମୋତେ ମିଶେଇବେ ମୁଁ ଜାଣିଛି, ହାର ମାନିବାର ନାହିଁ। ଚାଲ ଭାଇଙ୍କ ପାଟିରୁ କିଛି ଶୁଣିଦେବା। ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ। ଆଜି ମୋତେ ଘରେ ଛାଡ଼ିକି ଆସିବାର ଏକ ନମ୍ବର ଦିନ ହେଇଗଲା। ତ ମୁଁ ଆସିକି ଅଛି ରାଜସ୍ଥାନରେ ଗୋଟେ ପେଟ୍ରୋଲ ପମ୍ପରେ, ଲେଗିସ୍ ଅଟୋ ଗ୍ୟାସ୍ରେ ଥିଲି। ଏଠି ଟେଣ୍ଟ ପକାଇଥିଲି। ଚାଲନ୍ତୁ ଡାଇରେକ୍ଟ ଟେଣ୍ଟ ଫିଟେଇବା। ଆଉ ମୁଁ ଫ୍ରେଶ୍ ହେଇ ଗାଧେଇ ସାରିଛି, ଡାଇରେକ୍ଟ ଯିବା ଆଗକୁ। ଆଜି ସାଲାସର ବାଲାଜୀ ଯିବାର ପ୍ଲାନ୍ ଅଛି, ଦର୍ଶନ କରିବାର ପ୍ଲାନ୍ ଅଛି। ଚାଲ ଯିବା ସାଲାସର ବାଲାଜୀ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ଟେଣ୍ଟ ପାଲ ଇଏ କରିନି, ଟେଣ୍ଟ ପୁରା ଫୋଲ୍ଡ କରିଦେଇଛି ଆଉ ମ୍ୟାଟ୍ଟାକୁ ପୁରା ଫୋଲ୍ଡ କରିଦେଇଛି ହେଲା। ଏବେ ଡାଇରେକ୍ଟ କାଲି ରାତିରେ ଆକ୍ଚୁଆଲି କହିବାକୁ ଗଲେ କିଛି ଘୋଡ଼େଇକି ଶୋଇନଥିଲି ହେଲା। ମାନେ ମୁଁ ଗୋଟେ ଯେଉଁଟା ଆଣିଥିଲି, ବେଡ଼ସିଟ୍ ଆଣିଥିଲି, ସେଇଟା ମୁଁ ଭଗବାନଙ୍କ ଫଟୋ ଗୁଡ଼େଇ ରଖିଦେଇଛି, କାରଣ ଭାଙ୍ଗିଯିବ ବୋଲି। ଦେଖିବା ଆଜି ଦୁଇଟା ସାର୍ଟ ଗୁଡ଼େଇ ରଖିଦେବା, ସେଇଟା କାଢ଼ିଦେବା, ସେଇଟା କାଢ଼ିକିରି ଘୋଡ଼ା ଘୋଡ଼ି ରାତିରେ ଶୋଇବା। ଦେଖିବା ନହେଲେ ଆଉ ଗୋଟେ କ'ଣ କିଣିବା। ତ ଚାଲ, ଏଇଟା କାମ ସରେଇ ଦେଇଛି। ସେଇଟା ଏବେ ଖୋଲିକି ମୁଁ ପ୍ୟାକ୍ ପାକ୍ କରିସାରିଲା ପରେ, ଡାଇରେକ୍ଟ ବାହାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି। ତ ଫାଇନାଲ୍ ଲୁକ୍ କିଛି ଏମିତି ଅଛି। ସେଠି ଚାର୍ଜ ବସେଇଥିଲି ଆଉ ଏମିତି କିଛି ଅଛି ଭାଇ। କାରଣ ମୋ ସାଇକେଲ ତ ବେଶୀ ଭାରି ମାନେ ବେଶୀ ଲୋଡ଼େଡ଼ ହେଇଗଲେ ନା ସ୍ପୋକ୍ ଯାକ ଭାଙ୍ଗି ଯାଉଛି। ଦେଖିବା କ'ଣ ହେଉଛି, ଭଗବାନଙ୍କ ଭରସାରେ ଚାଲିବା। ଆଉ କ'ଣ କରିବା, ନେବାକୁ ତ ପଡ଼ିବ ଏମିତି ସାମାନ। ବହୁତ ଦେଖ ହାଇଟ୍ କେତିକି ହେଇଛି ଖାଲି ଦେଖ, ବହୁତ ହାଇଟ୍ ହେଇଛି ଦେଖ, ପୁରା ଏତିକି ଯାଏଁ ହାଇଟ୍ ହେଇଛି ନା। କ'ଣ କରିବା ଭାଇ, ନେବାକୁ ପଡ଼ିବ ଯେମିତି ହେଲେ ବି। ଛାଡ଼ ଚାଲ, କିଛି ଭାବିଲେ ନାହିଁ, ଯେଉଁଟା ହେଇଯାଇଛି ହେଇଯାଇଛି, ଛାଡ଼। ଚାଲ ଆମେ ଭଗବାନଙ୍କ ନାଁ ନେଇକି ବାହାରିବା। ତ ଏଇ ଗ୍ୟାସ୍ ଟାଙ୍କିଟାକୁ ମୋତେ ରଖିବାକୁ ଦେଇଥିବାରୁ ଧନ୍ୟବାଦ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ତ ଭାଇ ଦେଖନ୍ତୁ, ସାଇକେଲ ସେଠି ଅଛି, ଭାଇଙ୍କର ଗାଡ଼ି ସେଠି ଅଛି ହେଲା। ତାଙ୍କେ ହେଉଛନ୍ତି ଦିଲ୍ଲୀର ବୋଧେ। ଭାଇ, आप दिल्ली से ନା? ତ ଦିଲ୍ଲୀ ଫରିଦାବାଦର ହେଲା। ମୁଁ ତ ଫରିଦାବାଦ ଦେଇକି ଆସିଛି, ବଟ୍ ମୁଁ ଯାଉଥିଲି ବାଟରେ ଭାଇ କହିଲେ କେଉଁଠି ଆସିଛ, କାରଣ ଦେଖ ଗୋଟେ ରାଇଡ଼ର ରାଇଡ଼ରକୁ ଚିହ୍ନେ ହେଲା। ତ ତାଙ୍କେ ବି ଯାଉଛନ୍ତି ସାଲାସର ବାଲାଜୀ। ମୋତେ ବାଟରେ ଦେଖିଲେ କେଉଁଠି ଯାଉଛନ୍ତି କହିଲେ, ମୁଁ ବି କହିଲି ସାଲାସର ବାଲାଜୀ ଯାଉଛି। ତ ଭାଇ କହିଲେ ଚାଲ କିଛି ନାସ୍ତା କରିଦେବା। ମୁଁ କହିଲି ହଉ ଭାଇ ଠିକ୍ ଅଛି, ଚାଲ ଯିବା। ତ ଏମିତି କିଛି ଭାଇ ଅଛି, ଯାହା ହଉ ଭାଇଙ୍କର ଭଲ ପାଇବା ମିଳିଯାଉଛି, ଧନ୍ୟବାଦ ଭାଇ। ଆଉ ଚାଲନ୍ତୁ ଫାଷ୍ଟ ବ୍ରେକଫାଷ୍ଟ କରିଦେବା, ତାପରେ ଭାଇ ତ ସାଲାସର ବାଲାଜୀ ଯିବେ, ତାଙ୍କେ ଆଜି ଦର୍ଶନ କରି ପଳେଇବେ, ମୁଁ ବି ଆଜି ଦର୍ଶନ କରିକି ସାବରିଆ ସେଟ୍ ପଳେଇବି। ତ ପରଟା, ଦହି ଆଉ ଆଚାର ପଳେଇ ଆସିଛି ଜଷ୍ଟ ସାରଙ୍କ ଯୋଗୁଁ। ତବେ ଖାଇଦେବା। ସାର୍ ଅଛନ୍ତି ସେଠି, ହାଇ କରିଦେବ ସାର୍ ଥୋଡ଼ା। ତ ସାର୍ ବି ଯାଉଛନ୍ତି ସାଲାସର ବାଲାଜୀ, ମୁଁ ବି ଯାଉଛି ସାଲାସର ବାଲାଜୀ। ତାଙ୍କ ତରଫରୁ ଆଜି ଏଇଟା ମିଳିଯାଇଛି। ପଳାଉଛନ୍ତି କାରଣ ତାଙ୍କର ଲେଟ୍ ହେବ, ତାଙ୍କେ ରିଟର୍ଣ୍ଣ କରିବାର ଅଛି। ସାର୍ ଖାଇକି ପଳେଇଛନ୍ତି, ମାନେ ଚାହା ତାଙ୍କେ ପିଇଲେ, ତାଙ୍କେ ପଳେଇଲେ। ଆଉ ମୁଁ ବି ମୋର ବି ଖାଇବା ସରିଗଲା। ଏଠୁ ମୁଁ ବି ଯିବି ଏରି ଏବେ ସାଲାସର ବାଲାଜୀ, କାରଣ ଏଠୁ ଅଛି ଆଉ 60 କି 55 ଥିବ। ଦେଖିବା କ'ଣ ହେଉଛି। ମୁଁ ଆଜି ଦର୍ଶନ କରିକି ଯେମିତି ହେଲେ ବି ସାଉରିଆ ସେଟ୍ ଆଡ଼େ ବାହାରିକି ପଳେଇବି। ଆଉ ଏମିତି କିଛି ଗୋଟେ ହୋଟେଲରେ ଖାଉଥିଲି ହେଲା। ତ ଚାଲ ଯିବା ଡାଇରେକ୍ଟ ସାଲାସର ବାଲାଜୀ। ସାଲାସର ଧାମ ବିକାଶ ସମିତି, ସୀତା ଦ୍ୱାର। ଭାଇ, ଏଠୁ ଆରମ୍ଭ ହେଉଛି ସାଲାସରର ଗେଟ୍। ଏଠୁ ଆହୁରି ଅଛି 50 କିଲୋମିଟର ଦୂର। 50 କିଲୋମିଟର ଦୂର ଯାଇ ଯିବାକୁ ପଡ଼ିବ ମୋତେ ଏବେ, ଯେଉଁଟାକି ମୁଁ ମୋ ସାଇକେଲରେ ଟ୍ରାଭେଲ୍ କରୁଛି ଚାରଧାମ। ସେଥି ଭିତରୁ ଯେଉଁଟା ରାସ୍ତାରେ ପଡ଼ୁଛି ମୁଁ ଦର୍ଶନ କରି କରି ଯାଉଛି। ଯେଉଁଟାକି ଖାଟୁଶ୍ୟାମ ଦର୍ଶନ କରିଥିଲି, ଜିନ୍ ମାତା ଦର୍ଶନ କରିଥିଲି ଏବଂ ଏବେ ଯାଉଛି ସାଲାସର ବାଲାଜୀ ହେଲା। ସେଠୁ ଯିବି ସାବରିଆ ଷ୍ଟେଟ୍, ସେଠୁ ମଧ୍ୟପ୍ରଦେଶ ଉଜ୍ଜୈନ, ମହାକାଳେଶ୍ୱର, ଓମକାରେଶ୍ୱର, ଏମିତି କିଛି ମୁଁ ବହୁତ ତୀର୍ଥକ୍ଷେତ୍ର, ତୀର୍ଥ ଜାଗା ମୁଁ ବୁଲୁଛି। ଆପଣମାନେ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ କରୁଛନ୍ତି, ଆଉ ମୁଁ ଜାଣିଦେଇଛି, ଆଉ ଆପଣମାନେ କରୁଛନ୍ତି ହେଲା, କହିବାକୁ ପଡ଼ିବନି। ଚାଲ ଯିବା ସାଲାସର ବାଲାଜୀ ଧାମ। ମୁଁ ଯାଉଥିଲି, ଏବେ ଏଇଠି ସାଇକେଲ ରଖିଛି, ବଟ୍ ଗୋଟେ ମୋତେ ମଣିଷ ମୁଣ୍ଡ, ମାନେ ମଣିଷ ଡେଡ଼୍ ବଡ଼ି ପଡ଼ିଲା ଭଳିଆ ଲାଗୁଛି ଭାଇ, ମଣିଷ ଡେଡ଼୍ ବଡ଼ି। ମୁଁ ଯାଉଥିଲି, ବଟ୍ ଦେଖନ୍ତୁ, ମୁଁ ଦେଖାଉଛି ହେଲା, ଏଠି ଗୋଟେ ପଡ଼ିଥିଲା। ମୁଁ ପୁଣି ଥରେ ତାକୁ ରିଟର୍ନ ନେଇକି ଆସୁଛି, ସାଇକେଲ ସିଆଡ଼େ ରଖିଛି। ଏ ଭାଇରେ, ଡେଡ଼୍ ତା ଦଣ୍ଡ ଭାଇ ଏମିତି ପକେଇ ଦେଇଛନ୍ତି, ଡର ଲାଗିବ ନା ନାହିଁ? ତମେ ଗୋଟେ କଥା କହିଲ, ହଁ, ଡର ଲାଗିବ କି ନାହିଁ? ତମେ ଗୋଟେ କଥା କୁହ। ମୁଁ ତ ଭାବିଲି ଭାଇ ଡେଡ଼୍ ବଡ଼ି ପକେଇ ଦେଇଛନ୍ତି ବୋଲି ହେଲା। ମାନେ କ'ଣ କହିବି ଲୋକମାନଙ୍କୁ, ଦେଖୁଛ ତ? ମୁଁ ତ ଭାଇ ସତରେ ଡରିଗଲି ଯେତେବେଳେ ଚଷମା ପିନ୍ଧିଲି ନା, କଳା କଳା ଦେଖାଯାଉଥିଲା। ମୁଁ ସାଇଡ଼୍ରେ ଯାଉଛି ଏମିତି, ଯେତେବେଳେ ଏଇଠି ନଜରଟା ପଡ଼ିଗଲା ନା ଭାଇ, ବହୁତ ଡର ଲାଗିଲା। ଯିଏ ତ ରାତିରେ ଦେଖିବ ଭାଇ, ଏଇଠି ଗାଡ଼ିର କି ପାସ୍ ଆସିଥିବ ବୋଲେ ଭାଇ ସିଏ ଡରିଯିବ ଦେଖିକିରି, ହଁ କି ନାହିଁ? ତମେ ନିଜ ଗୋଟେ କଥା କହିଲ। ହଁ, ସେ ଯେଉଁ କପଡ଼ା ଟାଙ୍ଗୁଛନ୍ତି ଏଇଟା ସେ ଯା ଭାଇ, ସିଆଡ଼େ ପକେଇଦେବି ଏବେ ନେଇକି ଏଇଟାକୁ। ଏ ଭାଇ, ଡର ଲାଗିଲା ଭାଇ ସତରେ। ସେଇପଟୁ ନେଇ ଫିଙ୍ଗିଦେଲି ଭାଇ, ଯିଏ ବି ଦେଖିଲି ଡରିଯିବ ଭାଇ ହେଲା। ମୁଁ ତ ଡରି ଯାଇଥିଲି, କ'ଣ ଦେଖି ବଡି ଅଛି ନା କ'ଣ ବୋଲି ଦେଖି ଆସିଥିଲି। ଏମିତି ଲୋକ ଯାକ ବି ହାରାମି ଲୋକ ଅଛନ୍ତି ଭାଇ, କ'ଣ କହିବି ସେମାନଙ୍କୁ। ଡାଇରେକ୍ଟ ରାସ୍ତା ସାଇଡ଼୍ରେ ହିଁ ପକେଇ ଦିଅନ୍ତି। ଏଇଟା ଗୋଟେ ପକେଇବା କଥା, ତମେ ନିଜେ କହିଲ, ଡର ଲାଗିବ କି ନାହିଁ କାହାକୁ ଦେଖିଲେ ବି? ଛୋଟ ପିଲା ତ ଡରିଯିବ ଭାଇ, ହାର୍ଟ ଫେଲ୍ ହେଇଯିବ। ଛୋଟ ପିଲା ଦେଖିବ ଯଦି ପାସ୍ ଯଦି ଏଇଠି ରଖିଥିବ ଗାଡ଼ିରେ, ଦିନରେ ବି ସେ ଛୋଟ ପିଲା ଦେଖିବ ନା ସେଠି, ସେ ହାର୍ଟ ଫେଲ୍ ହେଇଯିବ କ'ଣ ପଡ଼ିଛି ବୋଲି ଜାଣିଛ ତ? ଏ କାମ କରନି ଭାଇ। ହେ ଭଗବାନ, ଦେଖୁଛ ତ କାହାକୁ କାହାକୁ ପଠାଉଛନ୍ତି ଦେଖ ଭାଇ। ମୁଁ ଏବେ ଯାଉଥିଲି ସାଲାସର ବାଲାଜୀ ଭାଇ, ବିହାରରୁ ତାଙ୍କେ ସାଲାସର ବାଲାଜୀ ଯାଇକି ଆସି ସାରିଲେଣି। ମାନେ ଭଗବାନଙ୍କୁ ମୁଁ ଏତେ ଧନ୍ୟବାଦ ଦେବି, ମାନେ ବହୁତ ବାଟରେ ମୋତେ ମିଶେଇବେ ମୁଁ ଜାଣିଛି, ହାର ମାନିବାର ନାହିଁ। ଚାଲ ଭାଇଙ୍କ ପାଟିରୁ କିଛି ଶୁଣିଦେବା, ତାଙ୍କ ପାଟିରୁ ଚାଲ ଶୁଣିବା। ଭାଇ, ଜୟ ଜଗନ୍ନାଥ।
जय जगन्नाथ, जय श्री राम भाइयों।
आपका बारे में थोड़ा बता दो, आप कहाँ से क्या कर रहे हो, बस बता दो थोड़ा।
हम समस्तीपुर बिहार से 12 ज्योतिर्लिंग, 4 धाम, 18 शक्तिपीठ साइकिल यात्रा कर रहे हैं। अभी हम सालासर बालाजी से होते हुए इधर खाटू श्याम की ओर जा रहे थे, तो ये भाई साहब हमको मिल गए। तो चलिए, भाई साहब से मिलके हमको बहुत अच्छा लगा। तो भाई साहब भी मेहनत कर रहे हैं, भाई साहब को आप लोग सपोर्ट कीजिए। आप उड़ीसा से, जगन्नाथपुरी से, तो भाई को फॉलो कीजिए और वीडियो को शेयर कीजिए और कमेंट में जय जगन्नाथ, जय श्री राम जरूर लिखिए। हर हर महादेव।
महादेव। और एक बात बोलो, अकेला ट्रैवल करने में कैसा लग रहा है आपको?
अकेला करने में थोड़ा बोर हो रहा हूँ, लेकिन फिर भी अच्छा है।
अच्छा है ना?
हाँ, अच्छा।
तो अकेला ट्रैवल सबसे अच्छा है।
सबसे अच्छा है।
तो जो भी कुछ हो जाता है भगवान ही संभाल लेते हैं। हम बस भगवान पे भरोसे पे चल रहे हैं। और जो आप जो जिधर जा रहे हो ना खाटू श्याम, वो आपका ज़िंदगी बदल सकता है, वो बदल ही देगा, ठीक है। तो आप भगवान से मान के चलो, आपका प्रॉब्लम नहीं होगा। दिक्कत तो होगा क्योंकि भगवान परीक्षा ले रहे हैं, ठीक है। तो आराम से चलो, खुशी से चलो, आपका यात्रा मंगलमय हो भैया, और अच्छे से घर पहुंच जाओ। कितना दिन लगेगा और?
अभी तो इधर 12 ज्योतिर्लिंग मेरा बचा हुआ है अभी।
ହଁ, ତ ଭାଇଙ୍କର 12 ଜ୍ୟୋତିର୍ଲିଙ୍ଗ ଆହୁରି ଅଛି, ତାଙ୍କେ ତ 12 ଜ୍ୟୋତିର୍ଲିଙ୍ଗ କରିକି ଯିବେ ତାଙ୍କୁ। और मतलब मान के चलो कितने दिन और चलोगे?
अभी 3 महीना और।
3 महीना ना?
हाँ।
तो तुम भी 3 महीना चलोगे, मैं भी 3 महीना चलूँगा। अभी मेरा भी 3 महीना का ट्रैवल और बाकी है, क्योंकि रास्ते में बहुत सारा है, 3 महीना और चलेगा मेरा। तो बढ़िया लगा भाई आपके मिलके, आपका नंबर मैं ले जाऊँगा और जब तुम घर पहुँच जाओगे, मैं भी घर पहुँच जाऊँगा, बात होगा तो बढ़िया अच्छा लगेगा, है कि नहीं? चलो, जय जगन्नाथ।
ଜୟ ଜଗନ୍ନାଥ।
ସାଲାସରରୁ, ସାଲାସର ବାଲାଜୀଙ୍କ ପାଖରୁ ମୁଁ 15 କିଲୋମିଟର ଦୂରରେ ଅଛି, ଯେଉଁଟାକି ଥିଲା 50 କିଲୋମିଟର। ମୁଁ କଭର୍ କରିସାରିଲିଣି ଅଲରେଡ଼ି 10ଟାକୁ ବାହାରିକି। ଆଉ 15 କିଲୋମିଟର ପରେ ସାଲାସର ବାଲାଜୀ ଆସିଯିବ, ଆଉ ଫାଇନାଲି ଦର୍ଶନ ବି କରିଦେବି ଆଉ କିଛି ସମୟ ପରେ। ଦେଖିବା କ'ଣ ହେଉଛି। ସାଲାସର ରାଇଟ୍କୁ ଆହୁରି ସାଲାସର ଏଇଠି ଅଛି 11 କିଲୋମିଟର ମ୍ୟାପ୍ରେ ଦେଖାଉଛି, ଏଇଠି ଦେଖାଉଛି, ବୋର୍ଡ଼ରେ ଦେଖାଉଛି 10 କିଲୋମିଟର। ବଟ୍ ଏବେ ଟାଇମ୍ ହେଇଛି 2ଟା 33। ଦେଖିବା କେତେଟାରେ ପହଞ୍ଚୁଛେ। ମୁଁ ଭାବୁଛି ଆଜି ଦର୍ଶନ କରିଦେଇକିରି ପଳେଇବା।
Onto Salasar, Nani, Sikar Road.
Finally guys, ମୁଁ ସାଲାସର ବାଲାଜୀ ଆସିକି ପହଞ୍ଚି ଯାଇଛି। ଭିଡ଼ ଦେଖିପାରୁଥିବେ କେଉଁ ଟାଇପ୍ର, ଦୋକାନ ବାଡ଼ି ଏମିତି କିଛି ଅଛି। ସାଇକେଲ ପାର୍କିଂ କରିଦେଇଛି।
ଏବଂ ଯାଉଛି ଦର୍ଶନ କରିବାକୁ। ଝଣ୍ଡା ଗୋଟେ କିଣିଛି ହନୁମାନଙ୍କର। ଫାଇନାଲି, ଫାଇନାଲି, ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ସାଲାସର ବାଲାଜୀ ମନ୍ଦିର ପାଖରେ। 65 କିଲୋମିଟର ଆଜି ଚଲେଇକି ଆସିଛି ସାଲାସର ବାଲାଜୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ପୁରା ପଛପଟେ ଅଛନ୍ତି ହନୁମାନ। ଦେଖନ୍ତୁ, ପ୍ରବେଶ ଦ୍ୱାର ଶ୍ରୀ ସାଲାସର ମନ୍ଦିର, ସାଲାସର ଧାମ। ଦେଖିଲେ ତ, ପଳେଇ ଆସିଲି ଫାଇନାଲି। ଏଇଟା ଏଣ୍ଟ୍ରି ଗେଟ୍ଟା, ଏଇଟା ମେନ୍ ଗେଟ୍ଟା। ଏଠୁ ଯାଇକିରି ମନ୍ଦିର ଅଛନ୍ତି ସେଠି, ଭଗବାନ ସେଠି ବସୁଛନ୍ତି। ଦର୍ଶନ କରିକି ଆମେ ଆଗକୁ ଜଲ୍ଦି ଜଲ୍ଦି ଯିବା ଆରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖ, ଲୋକମାନେ ସେଠି ଜଳାଭିଷେକ କରୁଛନ୍ତି ବାବାଙ୍କୁ। ମୁଁ ବି କରିଦେଇଛି। ତ ମେନ୍ ଗେଟ୍ ଏଇପଟେ ଅଛି, ଡାଇରେକ୍ଟ ଯିବା ମେନ୍ ଗେଟ୍କୁ, ବାହାରିବା, ଆମ ସାଇକେଲ ଧରିକି ଆଗକୁ ଯିବା। ମୁଁ ବି ସାଲାସର ବାଲାଜୀ ଆଜି ମୋର କମ୍ପ୍ଲିଟ୍ ହେଇଗଲା, ହେଲା। ଏତେ ବଢ଼ିଆ ଲାଗୁଛି ଭାଇ। ଆଉ ଗୋଟେ କଥା, ଏଇ ଗେଟ୍ଟା ଆଜି ଖୋଲୁଛି, ଆଜି ହିଁ ଖୋଲିଛି ଏଇ ଗେଟ୍ଟା, ହେଲା, ଯେଉଁଟାକି ଆଉ ଦର୍ଶନ ଆଜି ହିଁ ମୋତେ ମିଳିଗଲା। ଏମିତି କିଛି ଭିଡ଼ ଅଛି ଭାଇ ସାଲାସର ବାଲାଜୀଙ୍କର। ତ ଫାଇନାଲି ଦର୍ଶନ ସରିଯାଇଛି। ଏବେ ସାଇକେଲ ଧରିକି ଡାଇରେକ୍ଟ ଯିବା ଆମେ ସାବରିଆ ସେଟ୍ ପାଇଁ। ତ ଫାଇନାଲି ଦର୍ଶନ ସରିଯାଇଛି। ଏଠୁ ହିଁ ଏଣ୍ଟ୍ରି ଗେଟ୍ ଏଇଟା ହିଁ। ତ ଆପଣମାନେ ଆସିଲେ ସାଲାସର ବାଲାଜୀଙ୍କଠୁ ଏଠି ଦର୍ଶନ କରିକି ଯାଇପାରିବେ। ସାଇକେଲ ଏଠି ହିଁ ରଖିଦେଇଛି, ହେଲା। ଟାଇମ୍ ଏବେ 3ଟା 37, ଚାର୍ଜ ବି 37% ଅଛି। ଏଠି ହିଁ ଚପଲ ବୁଟ୍ ଥୋଇ ଦେଇକି ପଳେଇଥିଲି। ଏଠି ଏବେ ଡାଇରେକ୍ଟ ଯିବା ସାବରିଆ ସେଟ୍ ପାଇଁ, ବାହାରିବା ଲୋକେସନ୍ ମାରିକି। 65 କିଲୋମିଟର ଆଜି ପୁରା ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ସାଲାସର ବାଲାଜୀ ପୁରା କମ୍ପ୍ଲିଟ୍ ହେଇଯାଇଛି, ହେଲା। ଆଉ ବାନା ବି ଗୋଟେ ମୁଁ ଭଗବାନଙ୍କୁ ଦେଖିକି ଆଣିଲି, କାରଣ ମୋର ଏଇ ବାନାଟା ପୁରା ଇଏ ହେଇଗଲାଣି, ହେଲା। ତ ଏବେ ଡାଇରେକ୍ଟ ଯିବା ଆଗକୁ ସାବରିଆ ସେଟ୍ ପାଇଁ। ରହିଲି, ହର ହର ମହାଦେବ, ଜୟ ଶ୍ରୀ ଶ୍ୟାମ। ସାଲାସର ବାଲାଜୀ, ଜିଣ ମାତା, ଖାଟୁ ଶ୍ୟାମ ଦର୍ଶନ ହେଇଗଲା, ହେଲା। ଏଇଟା ହେଉଛି ସାଲାସର ବାଲାଜୀ ରୋଡ଼। ମାନେ ମୁଁ ଯେଉଁଟାକି ଏଇ ଯାତ୍ରାରେ ମୋର ଇନକ୍ଲୁଡ଼ ନଥିଲା, କାରଣ ଭଗବାନଙ୍କର ଆଶୀର୍ବାଦ ଅଛି, ମୋତେ ଦର୍ଶନ କରିକି ଯିବାର ହିଁ ଅଛି। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ଅଛି। ତ ସେଥିପାଇଁ ବୋଲି ଭାଇ, ଭଗବାନ ଯାହାକୁ ଚାହାନ୍ତି ତାକୁ ହିଁ ଦର୍ଶନ ଦିଅନ୍ତି। ବିନା ଇଚ୍ଛାରେ ଭଗବାନଙ୍କର କେବେ ତୁମେ ଦର୍ଶନ କରିପାରିବ ନାହିଁ। ଆଉ ଯଦି ମୁଁ ଏବେ ଜଣେ ଯଦି ଆସିନଥାନ୍ତି ନା, ଶୀଘ୍ର ଶୀଘ୍ର ଆସିପାରିନଥାନ୍ତି। କାଲି 70 73 କିଲୋମିଟର ମାରିଥିଲି, ଆଜି 65 କିଲୋମିଟର କମ୍ପ୍ଲିଟ୍। ଏବେ ଆହୁରି 4ଟା ହେଇଛି ଟାଇମ୍, ହେଲା, 3ଟା 58 ହେଇଛି। ଆହୁରି ଅଛି ମୋ ପାଖରେ ଘଣ୍ଟାଟେ। କୁଆଡ଼େ ବି 10 କିଲୋମିଟର 15 କିଲୋମିଟର ପଳେଇବି। ତ ଯାହା ହଉ, ଭଗବାନ ଯେଉଁଟା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ହେଲା। ସେଇଟା ମୋର ବି କରିଥିଲେ। ଫାଇନାଲି ଦର୍ଶନ କରିଦେଇଛି ମୁଁ ସାଲାସର ବାଲାଜୀ। ବହୁତ ବଢ଼ିଆ ଲାଗୁଛି, ସେ ବି ହନୁମାନଙ୍କ ରୂପ, ହେଲା। ତ ଫଟୋ ଦେଖିଥିବେ ଆପଣମାନେ, ଆଉ ଫଟୋ ମୁଁ ପକେଇ ବି ଦେଉଛି, ଦେଖନ୍ତୁ। ତ ଚାଲ ଆଗକୁ ଯିବା। ଆଉ କଳା ଲୁଣ ହେଲା, ଧଳା ଲୁଣ ଆଉ କଳା ଲୁଣ ମୁଁ ଆପଣଙ୍କୁ ଦେଖିଥିଲି, ବଟ୍ ଏଇଟା ହେଉଛି ରାଜସ୍ଥାନରେ ଅଧିକ ପୁରା ଥାଉଛି, ହେଲା। ଦେଖିପାରୁଥିବେ, ଏଇଟାକୁ ପୁରା ଫଟେଇ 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 ଗୁଣ୍ଡ କରିବେ, ତାପରେ ବିକିବେ। ମାନେ ବସ୍ତାରେ ସେଇଠି ରଖିଛନ୍ତି। ଇଏ ନମକ है ना माँ जी? नमक है। ओ, ये पूरा पत्थर, पूरा पूरा पत्थर पूरा तोड़ के देते हो आप? ଓ ଚାଲ ଟିକେ ଦେଖିବା କେମିତି କ'ଣ ପ୍ରୋସେସିଂ ହେଉଛି।
ଦେଖ, ଟିକେ ଦେଖିବା। ଏଇଟା ପୁରା ଭାଇ ଲୁଣ ହେଲା କି, ପୁରା ଲୁଣ ଏଇଟାକୁ ପୁରା, ଏଇଟା ବିଟ୍ ଲୁଣ ବୋଧେ ହେଲା। ଆଉ ଏଠି ଦେଖନ୍ତୁ, ଏମିତି ପୁରା ଫଟେଇ ଫଟେଇ ଦେଉଛନ୍ତି। ଏଇଟା ଧଳା ଲୁଣଟା ପୁରା, ମାନେ ये राजस्थान में ही मिलता है ना? ये राजस्थान में ही मिलता ना ज़्यादा? ओ
वो लाहौरी नमक है, 100 रुपया।
जी।
वो लाहौरी नमक है, लाल नमक।
ଦେଖ, ସେଇଟା ପୁରା ରେଡ୍ କଲର୍ ଲୁଣ ହେଲା, ସେଇଟା 100 ଟଙ୍କା କିଲୋ।
वो व्रत में, वो भी इसमें।
ओ, और ये किलो कितना का? ये काला वाला कितना का?
50 रुपये किलो।
50। और वो वाला?
वो एक ही रेट है।
ଓ, ଏକ ରେଟ୍। ଏଇଟା 50 ଟଙ୍କା ଲେଖା କିଲୋ, ସେଇଟା 100 ଟଙ୍କା, କାରଣ ସେଇଟା ରେଡ୍ ହେଲା। ଦେଖିବା, ଟେଷ୍ଟ ଟିକେ କରିବା କି? ଟେଷ୍ଟ ଟିକେ କରିବା। ଲୁଣଟା ତ ଆଉ କ'ଣ ଲୁଣିଆ ଲାଗିବ। ଏମିତି କିଛି ବହୁତ ସାରା ମିଳିଯିବ ଆପଣମାନଙ୍କୁ। ରାଜସ୍ଥାନରେ ଦେଖିବାକୁ କେବଳ ଏଇଟା ମିଳିବ ପ୍ରାୟ, ଆଉ କେଉଁଠି ଦେଖିବାକୁ ମିଳିବନି। ଆଉ ଏଇଟା ହେଉଛି, ଆପଣମାନେ ଦେଖୁଥିବେ, ଏଇଟା ସବୁ ମାଟି ତଳୁ ହିଁ ଖୋଳିକିରି ପୁରା ଧୋଇକିରି ଆଣୁଛନ୍ତି ହେଲା। ଏମିତି କିଛି ପେଟ୍ରୋଲ ପମ୍ପଟା 5 କିଲୋମିଟର ଦୂରରେ ଅଛି, ଆଉ ଗୋଟେ 500 ମିଟର ଦୂରରେ ଅଛି। ଏପର ଟାଇମ୍ ହେଲାଣି 5ଟା ଅଧେ ପାଖାପାଖି। ଏଇଟା ପୁରା NH 60ଟା ସୁନସାନ ହାଇୱେ ପୁରା ଏଇଟା ହେଲା, ପୁରା ସୁନସାନ ହାଇୱେ। ପେଟ୍ରୋଲ ପମ୍ପ ଭାଇ 5-5 କିଲୋମିଟର ଦେଖିବାକୁ ବି ମିଳୁନି। 500 ମିଟର ଦୂରରେ ଅଛି ବୋଲି ବୋର୍ଡ଼ ମାରା ହେଇଥିଲା। ଦେଖିବା କ'ଣ ହେଉଛି। ମୋର ଚାର୍ଜ ବି ନାହିଁ, 5% ହେଇଗଲାଣି ଭାଇ। ରହିବାକୁ ମିଳୁଛି ନା ନାହିଁ ଖାଲି ଦେଖିବା। ସୁନସାନ ହାଇୱେ ବୋଲି ଭଲ ଲାଗୁନି। ଦେଖିବା କ'ଣ ହେଉଛି, ମିଳୁଛି ନା ନାହିଁ ଖାଲି ଦେଖିବା ଭାଇ। ପୁରା ସୁନସାନ ହାଇୱେ। ଭଗବାନ ଦୟାରୁ କେମିତି ମିଳିଯାଉ ପ୍ରଭୁ। ହେଇଗଲାଣି, ବଟ୍ ୱେଟ୍ କରିବାକୁ କହିଛନ୍ତି। ତାଙ୍କର ସେଟ୍ ଆସିବେ, ସେଟ୍ ଆସିଲେ ଯାଇକି ହଁ କରିବେ କି ନାଇଁ କହିବେ ଜାଣିନି। ଆହୁରି 5 କିଲୋମିଟର ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଦେଖିବା କ'ଣ। ଏଇ ପେଟ୍ରୋଲ ପମ୍ପରେ ହିଁ ରହିଯାଇଛି। ମୁଁ ଖାଇକି ଆସିଥିଲି ତ ତାଙ୍କୁ କହିଲେ ସେଠକୁ ପଚାରୁଛି, ଅଧଘଣ୍ଟା ପରେ ରହିପାରିବ ତ ତାଙ୍କେ ପଚାରିକି ମୁଁ ରହିଗଲି ହେଲା। ଖାଇବାକୁ ଯାଇଥିଲି ଭାଇ, ଖାଇବା ଏତିକି ପ୍ଲେଟ୍ 80 ଟଙ୍କା ଖାଲି ଭାତ, ତା ସହିତ ଯେଉଁ ତରକାରୀ କରିକି ସେଇଟା 60 ଟଙ୍କା। କ'ଣ କହିବ ଭାଇ, ମୁଣ୍ଡ ଖରାପ, ବାଧ୍ୟରେ ଖାଇବାକୁ ପଡ଼ୁଛି। ଏତିକି ମୁଁ ଅର୍ଡ଼ର ଦେଲା ପରେ ତାଙ୍କେ ଏତିକି ଏତିକି ଟିକେ ଟିକେ ଦେଉଛନ୍ତି, ମାନେ କ'ଣ ଲାଗିବ ଟିକେ କହିଲ ଭାଇ। କମ୍, ବହୁତ କମ୍ କମ୍ ଦେଲେ। ଆଉ କ'ଣ କରିବା, ଖାଇଦେବା କହିକି ମୁଁ ହଁ କଲି। ତାପରେ ସେ ହୋଟେଲ ବାଲାର ଓଡ଼ିଶା ଲୋକ ଜଣେ ଚିହ୍ନା ଥିଲା, ତାଙ୍କୁ କଲ୍ କଲେ, ହଁ ତୁମେ କେଉଁଠୁ? ମୁଁ କହିଲି ମୁଁ ଦାରିଙ୍ଗବାଡ଼ିରୁ ସାଇକେଲ ଯାତ୍ରା କରୁଛି ଚାରିଧାମ ପୁରା। ଓ ସେମିତି କି, ଆଉ ଇଏ ମୋ ସାଙ୍ଗ, ହୋଟେଲ ବାଲା ମୋ ସାଙ୍ଗ, ତ ମୁଁ କହୁଛି ରହ, ମୁଁ ପଇସା ତାଙ୍କେ ନେବେନି ଏମିତି କହିଲେ। ଆଉ କହିଲା ବାସ୍, ମୁଁ କହିଲି ହଉ ଠିକ୍ ଅଛି, ହେଇଗଲା ବୋଲେ ବଢ଼ିଆ ହେବ। ସେ କ'ଣ କ'ଣ କଥା ହେଲେ, ତାପରେ ମୁଁ ପଇସା ଦେବାକୁ ଗଲା, ନାଇଁ କହିଲେ। ଭଗବାନଙ୍କୁ ମୁଁ ସେଠି ଭାଇ ବାସ୍ ଡାକିଲି, କାରଣ 80 ଟଙ୍କା ଖାଲି ଜଷ୍ଟ ଟିକେ ଭାତ। ଓଡ଼ିଶା କଥା ଭାବିଦେଲେ ଭାଇ ମୁଣ୍ଡ ପୁରା ବୁଲେଇ ଦେଉଛି ଭାଇ। 70 ଟଙ୍କା 80 ଟଙ୍କାରେ ପୁରା ଥାଳି ଖାଇବା, ଅନଲିମିଟେଡ଼ ଖାଇବା। ଏଠି ଖାଲି 80 ଟଙ୍କା, ସେଇଟା 60 ଟଙ୍କା। 2ଟା ଆଳୁ କଲେ ମିକ୍ସ କରିକି ଗ୍ରେଭି ମାରିଦେଲେ, 2ଟା ଆଳୁରୁ ମୋତେ ଗୋଟେ ଆଳୁ ଏତିକି ଟିକେ ଦେଇଛନ୍ତି। ତ ସେଥିପାଇଁ ଭଗବାନ ଅଛନ୍ତି। ଭଗବାନ ଭାଇ, ତୁମେ ଯେଉଁଠି ବି ଇଏ କରୁଛ କର, ଏଇଠି ହାଇ ଏକା ମିଳିବ ତୁମକୁ। ଯେଉଁଠି ବି ଖାଉଛ ଖାଅ, ତୁମକୁ ହାଇ ଏକା ମିଳିବ, ପ୍ରାଇସ୍ ହାଇ ମିଳିବ। ତ ଯାହା ହଉ, ଧନ୍ୟବାଦ ଯାଜପୁରର ତାଙ୍କେ, ଧନ୍ୟବାଦ। ଆଉ ଖାଇବା ହେଇଯାଇଛି, ବଢ଼ିଆ ଲାଗିଲା। ଆଜିର ଦିନଟା ବି ବଢ଼ିଆ ଗଲା। ସାଲାସର ବାଲାଜୀ ବି ଯାଇକି ଆସିଥିଲି, ହେଇଗଲା ମୋର ଗୋଟେ ସାଲାସର ବାଲାଜୀ ବି ଗୋଟେ ଧାମ, ସାଲାସର ବାଲାଜୀ ଧାମ ବି ହେଇଗଲା। ତ ବହୁତ ବଢ଼ିଆ ଆଜିର ଦିନଟା ଗଲା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।